अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖ କରଣ, ସମସ୍ତେ କେତେ ଖୁସିରେ ପାର୍ଟି ଏନ୍ଜୟ କରୁଛନ୍ତି, କେତେ ପ୍ରଶଂସା କରୁଛନ୍ତି ମୋର କୁକିଂକୁ। ତମେ ବି ମୋ ସାଙ୍ଗରେ ସାମିଲ ହେଇଥାନ୍ତ କି ହେଲେ?
ଏଇଟା ଗୋଟେ ନୂଆ ଡିଶ୍ ଭଳି ଲାଗୁଛି।
ସାର୍, ଟ୍ରାଏ କରିବେ? ଦେବି?
କିନ୍ତୁ ଏ ଆଇଟମ୍ କ'ଣ ବଡ଼ ଅଜବ ଦେଖାଯାଉଛି।
ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ନୂଆ ଡିଶ୍ ତିଆରି କରିଥିଲି, ଇଏ ଏମିତି କ'ଣ କହୁଛନ୍ତି?
ହଉ, ଠିକ୍ ଅଛି, ଟିକେ ଦେଲେ।
ହଁ।
ଆରେ ବାह, ଇଏ ତ ବହୁତ ବଢ଼ିଆ ଲାଗୁଛି। ଆପଣଙ୍କ ହାତରେ ସତରେ ଯାଦୁ ଅଛି। ଦେଖନ୍ତୁ, ଆମ କମ୍ପାନୀରେ ଟୋଟାଲ 6ଟା ବ୍ରାଞ୍ଚ ଅଛି ଆଉ ସେଥିରେ ପାଖାପାଖି 200 ଏମ୍ପ୍ଲୟି ଅଛନ୍ତି। ଆପଣ ସେମାନଙ୍କ ପାଇଁ ରେଗୁଲାର ଲଞ୍ଚ ଦିଅନ୍ତୁ। କହିବେ ଯଦି ମୁଁ ଆପଣଙ୍କୁ ଆଡ଼ଭାନ୍ସ ଦେଇଦେବି।
ଠିକ୍ ଅଛି ସାର୍, ମୁଁ ରାଜି। ଆପଣ ଖାଇଦିଅନ୍ତୁ ଏବେ, ଆମେ ପରେ ଏ ବିଷୟରେ ଡିସ୍କସନ୍ କରିବା। ଆହୁରି ଅଲଗା ବି ସବୁ ଆଇଟମ୍ସ ଅଛି, ଟେଷ୍ଟ କରିନିଅନ୍ତୁ।
ପ୍ଲିଜ୍, ଆପଣଙ୍କ ସହିତ ଗୋଟେ ସେଲ୍ଫି ନେଇପାରିବୁ?
ମୋ ସହିତ? ଆରେ, ମୋ ସହିତ କାହିଁକି ସେଲ୍ଫି ନେବ? ମାନେ ମୁଁ କିଏ?
ଆପଣ ଏତେ ଲୋକଙ୍କୁ ଇନ୍ସପାୟାର କରୁଛନ୍ତି, ପୁଣି ପଚାରୁଛନ୍ତି ଆପଣ କିଏ? ଆପଣ ପୁରା ଭୁବନେଶ୍ୱର ହଟ୍ ଟପିକ୍।
ଦେଖିକି ଯିବା ଆସିବା କର ଖୁସି। ତମ ପାଦ ତ ଏବେଠୁ ଟଳମଳ ହେବା ଆରମ୍ଭ କଲାଣି। ଖେଳ ତ ଏବେ ଏବେ ଆରମ୍ଭ ହେଲା। ତମେ ଯଦି ଠିକରେ ଚାଲି ନ ପାରିବ, ତାହେଲେ ଆଗକୁ କେମିତି ଚାଲିବ? ବାଇ ଦ we, ତମେ ଟିକେ ଲେଟ୍ କରିଦେଲ ଖୁସି।
ଲେଟ୍ କରିଦେଲି?
ତମେ ଏତେ ଲେଟ୍ରେ ଚାହା ନେଇକି ଆସିଲ। ମୁଁ ତ ତମଠୁ ବହୁ ଆଗରୁ କରଣଙ୍କ ପାଇଁ ଚାହା ନେଇକି ଆସିଛି।
କରଣଙ୍କ ପରିସ୍ଥିତି ଏତେ ବି ଖରାପ ହେଇଯାଇନି ଯେ ସେ ତମ ହାତ ତିଆରି ଚାହା ପିଇବେ।
ଆଚ୍ଛା, ଏତେ ଗର୍ବ ଆସିଗଲାଣି ନିଜ ଭିତରେ?
ଗର୍ବ ନୁହଁ, ଭରସା। ୟାକୁ ଭରସା କୁହନ୍ତି। ମୋର ମୋ ନିଜ ଉପରେ ଯଥେଷ୍ଟ ଭରସା ଅଛି ଆଲିଆ।
ତ ଠିକ୍ ଅଛି, ବହୁତ ଶୀଘ୍ର ମୁଁ ତମର ତମ ନିଜ ଉପରୁ ଭରସା ତୁଟେଇ ଦଉଛି। କରଣ, ମୁଁ ତମ ପାଇଁ ଚାହା ରଖିଦେଇଛି।
ହଁ, ଠିକ ଅଛି, ସେଇଠି ରଖିଦିଅ।
ଦେଖିଲ ତ, ତମର ତମ ନିଜ ଉପରେ କେତେ ଭରସା ଅଛି। ଦେଖ, ସେଇଠି ରଖିଛି ମୁଁ ଚା। କରଣ ଫ୍ରେଶ୍ ହେଇକି ଆସିଲା ପରେ ପିଇବେ। ବିଚାରୀ ସ୍ତ୍ରୀ ହେଇ ମଧ୍ୟ ସ୍ତ୍ରୀର କର୍ତ୍ତବ୍ୟ ଠିକରେ କରିପାରୁନି। ଇଏ ତ ଆରମ୍ଭ ମାତ୍ର, ଏକଥା ତମେ ଭୁଲି ଯାଅନି। ତମେ ଆଲିଆ ସହିତ ଲଢ଼ୁଛ।
ତମେ ବି ଏଇଟା ମନେ ରଖ ଆଲିଆ, ମୁଁ ଏ ଘରର ବୋହୂ, ଅଲରେଡ଼ି କରଣଙ୍କର ସ୍ତ୍ରୀ। ତମେ ବି ଟିକେ ସମ୍ଭାଳିକି ପାଦ ପକାଅ, ଏମିତି ନ ହେଇଯାଉ ତମ ପାଦ ଚାଲି ଚାଲି ଘର ବାହାରକୁ ଯେମିତି ନ ଚାଲିଯାଉ।
ବ୍ୟସ୍ତ ହୁଅନି ଖୁସି, କାହା ପାଦ ଘରେ ରହିବ ଆଉ କାହା ପାଦ ଏ ଘରୁ ବାହାରକୁ ଯିବ ସେ କଥା ସମୟ କହିବ।
ସତରେ କ'ଣ ତମେ ମୋଠୁ ଦୂରେଇ ରହିବା ପାଇଁ ଚାହୁଁଛ କରଣ? ସେଥିପାଇଁ ଏମିତି ସବୁ କରୁଛ?
ଖୁସି, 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 ଚା ନେଇକି କୁଆଡ଼େ ଯାଉଛ? ଦେଇକି ତ ଯାଅ।
ଆଲିଆ ଅଲରେଡ଼ି ତମ ପାଇଁ ଚା ରଖିଦେଇଛନ୍ତି।
ତାକୁ ପିଅ, ତମକୁ ବହୁତ ଭଲ ଲାଗିବ।
ତମେ ଭଲ ଭାବରେ ଜାଣିଛ ଖୁସି, ମୋତେ ହାଲିଆଙ୍କର ହାତ ତିଆରି କୌଣସି ଜିନିଷ ବି ଭଲ ଲାଗେନି। ମୁଁ ତ କେବଳ ତମରି ହାତ ତିଆରି ଚା ପିଇବାକୁ ଚାହେଁ ଖୁସି, କିନ୍ତୁ ମୁଁ ତାଙ୍କୁ ଡାଇରେକ୍ଟଲି ଏ ବାବଦରେ ମନା କରିପାରୁନି, ସେଥିପାଇଁ ମୋତେ ଏମିତି କରିବାକୁ ପଡ଼ୁଛି।
ଆପଣଙ୍କ ଠାରୁ ଆପଣଙ୍କ ସ୍ତ୍ରୀ ବହୁତ ଭଲ। ହୁଏତ ଆପଣଙ୍କ ଭଳି ରିଚ୍ ନ ହେଇପାରନ୍ତି, କିନ୍ତୁ ଆପଣଙ୍କଠୁ ସେ ବହୁତ କାପାବଲ। ଏମିତି ଯଦି କେହି ମୋର ବି ପତ୍ନୀ।
Mind your language Kumar ବାବୁ। ଖୁସିଙ୍କ ନାଁରେ ଆପଣ ଏମିତି କହିବାକୁ ସାହସ କେମିତି କଲେ? ଆପଣଙ୍କଠୁ ବଦମାସ ଏ ଦୁନିଆରେ ଆଉ କେହି ବି ନାହାନ୍ତି। ମନେ ରଖନ୍ତୁ, ମୋତେ ଆଉ ଫୋନ କରିବାକୁ କେବେ ସାହସ ବି କରିବେନି।
କ'ଣ ହେଇଛି କରଣ? ତୁ କାହା ଉପରେ ଏମିତି ରାଗୁଥିଲୁ? ବସ୍, ବସିଲୁ ତୁ ବସ୍। ନେ ପାଣି ନେ, ପାଣି ପି।
ନାଇଁ ମାମା, ମୋର ପାଣି ଦରକାର ନାହିଁ।
କିଏ ଫୋନ କରିଥିଲେ?
ସେ ଇଡ଼ିୟଟ୍ ଇନଭେଷ୍ଟର କୁମାର କଲ୍ କରିଥିଲା ମାମା।
ଦେଖ ବାବା, ଏବେ ତତେ ପ୍ରକୃତ ନିଷ୍ପତ୍ତି ନେବାର ସମୟ ଆସିଯାଇଛି। କେତେଦିନ ତୁ ଏମିତି ଇନଭେଷ୍ଟରମାନଙ୍କୁ ଆଭଏଡ୍ କରି ଚାଲିଥିବୁ? ଏପଟରେ କୋର୍ଟ ଦେଇଥିବା ଧାର୍ଯ୍ୟ ସମୟ ବି ପାଖେଇ ଆସିଲାଣି। ତେଣୁ ତୁ ମୋ କଥା ମାନ, ଖୁସି ନାଁରେ ଥିବା ସେ 60 ଏକର ଜମିକୁ ନେଇ ତୁ ଡିଲ୍ ଫାଇନାଲ କରିଦେ, ଆଉ ତୋ ହୋଟେଲ ପ୍ରୋଜେକ୍ଟ ବି ଆରମ୍ଭ କରିଦେ। ଆଉ ଯଦି ତୁ କହିବୁ ତାହେଲେ ମୁଁ ଏ ବାବଦରେ ଖୁସି ସାଙ୍ଗରେ କଥା ହେବି। କରଣ, ଏଥିରେ ଭାବିବାରେ କ'ଣ ଅଛି? ସବୁ ପରେ ବି ସିଏ ତୋ ସ୍ତ୍ରୀ। ଯାହା ତାର ସିଏ ତୋର, ଆଉ ଯାହା ତୋର ସେଇଟା ତାର ମଧ୍ୟ। ଦେଖ ବାପା, ପତି ପତ୍ନୀ ଦି ଜଣଙ୍କର ଦେହ ଅଲଗା, ହେଲେ ମନ ଆଉ ଆତ୍ମା ଏକ ହେଲେ ଯାଇ ସଂସାର ଭଲରେ ଆଗକୁ ଚାଲିବ।
ଖୁସିଙ୍କର ଏ ଲ୍ୟାଣ୍ଡ ମୋର କିଛି ଦରକାର ନାହିଁ ମାମା। ଇଏ ହୋଟେଲ ବିଜନେସ୍ ମୋର ଗୋଟେ ସ୍ୱପ୍ନ, ଆଉ ମୁଁ ମୋର ସ୍ୱପ୍ନକୁ ପୁରା କରିବା ପାଇଁ ଖୁସିଙ୍କର ସାହାଯ୍ୟ ନେବାକୁ ଚାହେଁନି। ସେଥିପାଇଁ ମୁଁ ତାଙ୍କର ସେ ଲ୍ୟାଣ୍ଡ ଆକ୍ସେପ୍ଟ କରିପାରିବିନି।
ଖୁସି ନାଁ ଶୁଣୁ ଶୁଣୁ ଇଏ ଏମିତି ଏତେ ଜୋର ରାଗିଗଲା କାହିଁକି? ନିଶ୍ଚୟ ଏ ଦି ଜଣଙ୍କ ଭିତରେ କିଛି ନା କିଛି ପ୍ରୋବ୍ଲେମ୍ ଚାଲିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।